ତ ଭାଇ ଦେଖନ୍ତୁ, ଆମ ସହିତ କିଏ ଏବେ ଦେଖା ହେଲା। ତ ନାଇଁ, ଯୋଉ ଶୁଣୁ, ମୁଁ ମୋର ଭାଇ ଭୁଲ ନାହିଁ ହେଲା।
କେମିତି ଲାଗୁଛି?
ଖଟା ମିଠା।
ବଢିଆ ଲାଗୁଛି। ପଇସା ବସୁଲୁ? କେତେ ଟଙ୍କା ଦେଇଛ?
30 ଟଙ୍କା।
ଜମା।
ଭାଇ ଦେଖ, ଏଇଟା ଜଲ୍ଦି ଖାଇଦେଲା ନା।
ହ୍ୟାଲୋ ଫ୍ରେଣ୍ଡ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୁଣି ଆଉ ଗୋଟେ ଯାତ୍ରାର ଆଜି ନୂଆ ଭିଡ଼ିଓ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଜି ଆମେ ଯାଉଛୁ ଯାତ୍ରା ଦେଖି। ତ ତିନି ଜଣ ତ ମାମୁଁ ଗାଁରୁ ଆଇଛନ୍ତି। ତ ଯାଉଛୁ ଆମେ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ବସିକି ତିନି ଜଣ। ତ ଯାତ୍ରାର ମଜା ଏଇଟା ନା, ତିନି ଜଣ ବସିକି ଗୋଟେ ଗାଡ଼ି ଯିବା, ତିନି ଜଣ ହଉ କି ଚାରି ଜଣ ବି ହଉ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଆମେ ଏବେ। ତ ଆମେ ଘରୁ ଅଲରେଡ଼ି ବାହାରି ଯିବାକୁ ଯାଇଛୁ। ତ ଏବେ ବସିକି ଯାଉଛୁ। ଆଉ ଚାଲ ବସ। ତ ଝିଅ ପିଲାଙ୍କ ପରେ ମୁଁ ଟା ଦେଖା।
ଭାଇ, ଡ୍ରାଇଭର ଇଧର ଦେଖ।
ତ ଚାଲ ଯିବା ଏବେ ହିଙ୍ଗୁଳା ମନ୍ଦିର ଯୋଉଠି ପାର୍କିଂ ହେଉଛି ସେଇଠି ଯିବା। ତାପରେ ଏଠୁ ଦେଖାଉଛି ଆପଣମାନଙ୍କୁ ଯାଇକି। ଆଉ ତ ଦେଖନ୍ତୁ, ବଢ଼ିଆ ମସ୍ତ ଭିଉ ଆସୁଛି ଏବେ। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଆସିକି ଏବେ ପାର୍କିଂ ଯୋଉଠି ହେଉଛି ସେଇଠି ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ଆମର ପାର୍କିଂ ହେଉଛି। ତ ସେଇଠି ରାସ୍ତା ଛକନ୍ତି, ତ ଲୋକ ଯିବା ଆସିବା ସେଇଠି କରୁଛନ୍ତି ଆଉ। ତ ସେଇଠି ଯାହା ଆଉ ପାର୍କିଂ ଛାଡ଼ୁନାହାନ୍ତି, ଦିନ ବେଳେ ଛାଡ଼ି ଦିଅନ୍ତି ଆଉ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା ଏଇଠି ଚାଲି ଚାଲି। ତ ଆମ ଗାଡ଼ି ଏବେ ପାର୍କିଂ ହେଇଛି, ତ ଚାଲ, ଠିକ୍ ଅଛି, ଚାଲ। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ମନ୍ଦିର ପାଖାପାଖି ଆସିଯାଇଛୁ। ତ ଦେଖନ୍ତୁ, ଦୂରରୁ କେତେ ମନ୍ଦିର ସୁନ୍ଦର ଦେଖାଯାଉଛି। ଠିକ୍ ଅଛି। ତ ଚାଲ ଦେଖିବା ଏବେ। ଗେଟ୍ ପାଖରେ ତ ବହୁତ ଲୋକ ଜମା ହେଇଛନ୍ତି। ତ ଯିବା ଭିତରେ ଦର୍ଶନ କରିକି ଆସିବା ଆଉ। ଠିକ୍ ଅଛି। ତ ଚାଲନ୍ତୁ, ଦେଖ ପ୍ରବଳ ଲୋକ କିନ୍ତୁ ଏବେ ଅଛନ୍ତି। ଆହୁରି ବି ସନ୍ଧ୍ୟା ହେଇନି। ତ ଆଜି ମାର୍କେଟ ଦେଖେଇବି, ମାର୍କେଟ ଦେଖିବା ଆଉ। ଠିକ୍ ଅଛି। ତ ଦେଖେଇ ନଥିଲି ରାତିର ଲାଇଟ୍ କେମିତି ଦେଖାଯାଏ ସବୁ। ଠିକ୍ ଅଛି। ତ ଚାଲ। ତ ଭାଇ ଦେଖନ୍ତୁ, ଏବେ ମନ୍ଦିର ପାଖରେ ଆସିକି ଯାଉଛୁ ଏବେ ଭିତରକୁ ଆଉ। ତ ଲୋକ ତ ପ୍ରବଳ ଅଛନ୍ତି। ତ ବସ ସାଇଡ଼୍ ଭୋଗ ଦୋକାନ।
ମନ୍ଦିର ସାମ୍ନାରେ କେହି ଦୀପ
ତ ଚାଲ ଦେଖିବା, ଇଏ ହେଉଛି ଗେଟ୍। ତ ମାଇକ୍ ତ ସାଉଣ୍ଡ ଶୁଭୁଛି, ଭିତରକୁ ଗଲେ ଦେଖିବା ଆଉ। ଆସ ତ ଏ। ତ ଚାଲ ଯିବା ଭିତରକୁ ଏବେ। ତ ଫାଇନାଲି ମନ୍ଦିର ଭିତରକୁ ଏବେ ଆସି ଯାଇଛୁ। ତ ଚାଲନ୍ତୁ। ତ ଏଠି କିଛି ଦାନ ଫାନ ଦେବା ପାଇଁ ଯିଏ ଚାହୁଁନ୍ତି ତ ନିଜ ସ୍ୱଇଚ୍ଛାରେ ଦେଇପାରିବେ ଆଉ। ତ ଆଉ ଏଠି ଲାଇନ୍ ଲଗାଇଛନ୍ତି ଏବେ ସନ୍ଧ୍ୟା ଟାଇମ୍ରେ ବି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ଏବେ ସନ୍ଧ୍ୟା ଟାଇମ୍ରେ ଭାଇ ବହୁତ ଭିଡ଼। ଦେଖନ୍ତୁ।
ଆମକୁ ଦେଖା କରନ୍ତୁ। ସୂଚନା କେନ୍ଦ୍ରଟି ଆମର ଦୁଇ ମନ୍ଦିରର 2 ନମ୍ବର ଗେଟ୍ରେ।
ତ ଦେଖନ୍ତୁ, ଏବେ ତ ମୋତେ ଲାଗୁଛି ସନ୍ଧ୍ୟା ଟାଇମ୍ରେ ମୋତେ ଲାଗୁଛି ବନ୍ଦ ଫନ୍ଦ କରିଦେଇ ପାରନ୍ତି ଗେଟ୍। ତ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚାଲନ୍ତୁ ବ୍ୟାକ୍ ସାଇଡ଼୍ ଏବେ ଦୀପ ଲଗାନ୍ତି ଏପଟ ସାଇଡ଼୍ରେ। ଏପଟେ ପୁରା ଭିଡ଼। ଠିକ୍ ଅଛି। ଚାଲନ୍ତୁ ଦେଖାଯାଉଛି ଟିକେ ବ୍ୟାକ୍ ସାଇଡ଼୍, ଟିକେ ଭଲ ଲାଇଟ୍ ଫାଇଟ୍ ସଜାଯାଇଛି। ଆଉ ଇଏ ହେଉଛି ମନ୍ଦିର। ତ ଟେଣ୍ଟ ତ ଭିଡ଼ି ଦିଅନ୍ତି, ପୁରା ଫୁଲ୍ ଦେଖେଇ ପାରୁନି, ତ ଦୂରରୁ ଦେଖେଇଦେବି କେତେ ସେପଟେ ଗଲେ। ଠିକ୍ ଅଛି। ତ ଚାଲନ୍ତୁ ବ୍ୟାକ୍ ସାଇଡ଼୍କୁ ଯିବା। ଆଉ ଗୋଟେ ଦୀପ ଫିପ ଯେଉଁମାନେ ଚାହୁଁନ୍ତି ଲଗେଇ ପାରିବେ ଆଉ। ତ ଇଏ ଦେଖନ୍ତୁ ବ୍ୟାକ୍ ସାଇଡ଼୍। ତ ମନ୍ଦିର ପଛଘର ଦେଖେଇଥିବେ ପୂର୍ବରୁ ଯେଉଁମାନେ ଦେଖେଇଥିବେ। ଠିକ୍ ଅଛି। ତ ଯାଇକି ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ। ଆଉ ଏଠି ବଳି ଫଳି ବି ଦିଅନ୍ତି। ଆଉ ଏଇ ଲାଇଟ୍ ଭାଇ ହ୍ୱାଇଟ୍ କଲର୍ ଦିଆହେଇଛି। ହ୍ୱାଇଟ୍ କଲର୍ ଯେଉଁ ଚୂନଟା ମାରା ହେଇଛି, ତ ଅଧିକା ରିଫ୍ଲେକ୍ଟ ବି କରୁଛି। ତ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଏଇଟା। ହଁ, ମସ୍ତ ସଜା ଏପଟା। ଠିକ୍ ଅଛି। ତ ବ୍ୟାକ୍ ସାଇଡ଼୍ ଏବେ ଦେଖିଲେ, ଚାଲନ୍ତୁ ଯିବା ଏବେ ଯେଉଁଠି ମା ଉଭା ହେଇଛନ୍ତି। ଠିକ୍ ଅଛି। ତ ଯେଉଁଟା ଉଭା ହେଇଛନ୍ତି ସେଇଠି ଯିବା ଆଉ।
ଦର୍ଶନ କରିକି ବାହାରି ଯାଇଛୁ ମନ୍ଦିରରୁ। ତ ମନ୍ଦିର ଯାଉଛୁ ଏବେ ଆମେ, ଯେଉଁଠି ଉଭା ହେଇଛନ୍ତି ମା ହିଙ୍ଗୁଳା ମା, ଯେଉଁଠି ଉଭା ହେଇଛନ୍ତି। ତ ଦେଖେଇଥିଲି ଆପଣ ଦିନ ବେଳା ଦେଖେଇଥିବି, ତ ଦେଖିଥିବେ ସେମାନେ। ତ ସେଇଠି ଆମେ ଯାଉଛୁ ରାତିରେ, ଠିକ୍ ଅଛି। ତ ସନ୍ଧ୍ୟା ଟାଇମ୍ ଯାଉଛୁ। ତ ଚାଲନ୍ତୁ ସେଇଠି ଯିବା ଏବେ ଆଉ। ତ ପ୍ରବଳ ତ ଲୋକ ଏବେ ସନ୍ଧ୍ୟା ଟାଇମ୍ରେ ହେଇଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ସେଇଠି ପହଞ୍ଚିବା ଆଉ। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଏବେ ଯେଉଁଠି ମା ଉଭା ହେଇଛନ୍ତି ସେଇଠି ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ସେ ଆଗରେ ବଡ଼ LCD ଲାଗିଛି ଟିଭିର। ତ ଯେଉଁମାନେ ବି ଲାଇଭ୍ ଦେଖିବା ପାଇଁ ଚାହୁଁନ୍ତି, ଯେଉଁମାନଙ୍କର ଆଣ୍ଟିନା ଲାଗିଛି, ତ ସେଇଥିରେ ହିଁ ଆସିବ। ଇଏ ହେଉଛି ଦେଖ ଗେଟ୍, ବହୁତ ବହୁତ ସୁନ୍ଦର ଲାଗୁଛି। ତ ଦେଖ, ଦେଖିଲେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଦେଖେଇ ଦେଇଛୁ ଅଲରେଡ଼ି, ଦିନ ବେଳା ତ ଦେଖେଇ ଦିଅନ୍ତି। ତ ରାତିର ଲାଇଟ୍ କେମିତି ଲାଗେ ଓ କେମିତି ଦେଖାଯାଏ ଦେଖନ୍ତୁ ଭାଇ, ଲୋକ ଦେଖନ୍ତି, ପ୍ରବଳ ଲୋକ। ତ ପ୍ରବଳ ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା ଏବେ ଦର୍ଶନ କରିବା ଆଉ ଭୋଗ ନେଇକି। ଠିକ୍ ଅଛି। ଆଉ ଯେଉଁମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ ଏଠି ତ ଦେଖେଇଥିଲି ଦିନ ବେଳା ଦେଖିଥିବେ, ଏଇଠି ସବୁ ଏଣ୍ଟ୍ରି ହେଉଛି। ତ ଚାଲନ୍ତୁ ଦେଖିଯିବା ଭିତରକୁ ସେଇଟା ଏଇଟା। ତ ଆମ ଦେଖନ୍ତୁ ଗୋଟେ କୁନି ଝିଅଟା ଅଛି, ତ ଆମ ଝିଅରେ ଲାଗିବ। ଝିଅ ହାଇ କରିଦେ,
ହାଇ କରିଦେ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଟାଟା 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 ଟାଟା।
ଏଟା ତ ସେଇଟା ଡରୁଛି ଆଉ, ଠିକ୍ ଅଛି। ତ ଚାଲ ଯିବା ଭିତରକୁ ଏବେ ଆଉ। ତ ଦେଖନ୍ତୁ, ତ ଭାଇ ଆମ ପୋଲିସ ଫୋର୍ସ ଭାଇମାନଙ୍କୁ ଭାଇ ସାଲ୍ୟୁଟ୍। ତ ଖରା ରାତି ଦିନ ଭାଇ ସବୁବେଳେ ଏନି ଟାଇମ୍ ଆଲର୍ଟ ହେଇକି ରହିଛନ୍ତି, ଠିକ୍ ଅଛି। ତ ଯାହା ହଉ ସେମାନଙ୍କୁ ସାଲ୍ୟୁଟ୍ ଭାଇ, ଏପରି ଖରାରେ ମାନେ ସେତିକି ଆମର ମାନେ ରକ୍ଷା କରୁଛନ୍ତି। ତ ଚାଲ ଯିବା ଏବେ। ତ ଭିତରେ ଗୋଟେ ଲାଇଟ୍ ଫାଇଟ୍ ଯାଆନ୍ତି। ତ ଦେଖନ୍ତୁ ଭାଇ ଉଭା ଯୋଡ଼େ ଯାଆନ୍ତି, ସେଇଠି ବି ବହୁତ ଲୋକ ଅଛନ୍ତି। ଦେଖନ୍ତୁ ଭାଇ ଉପରେ ସେ ଦେଖନ୍ତି ଯେଉଁ ବାନାଟା ସେଇଟା ଉଡ଼ୁଛି, ସେଇଟା ଶୀତଳ ଯାତ୍ରା ଦିନ ଲାଷ୍ଟ, ମାନେ ଯାତ୍ରା ଲାଷ୍ଟ ଦିନ ଯେଉଁଟାକି 30 ତାରିଖ ହେବାକୁ ଯାଉଛି, ଠିକ୍ ଅଛି। ତ ସେଇଠି ସେଇଦିନ ସେଇଟା ଜଳାଯିବ ସେଇ ଠାକୁରଙ୍କ ନିଆଁରେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ ଜୋତା ଫୋତା ଖୋଲିକି ଯିବା ସେଇଠିକି ଆଉ। ତ ଦେଖନ୍ତୁ ଭାଇ ବହୁତ ଜୋରରେ ନିଆଁ ଜଳୁଛି।
కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు.
ତ ଆମ ଭୋଗ କରିବା ପାଇଁ
కొండలలో నెలకొన్న కోనేటి రాయడువాడు, కొండలలో నెలకొన్న
ତ ଭାଇ ଦେଖନ୍ତୁ ଆମ ସହିତ କିଏ ଏବେ ଦେଖା ହେଲା। ତ ନାଇଁ ଯୋଉ ଶୁଣୁ, ମୁଁ ମୋର ଭାଇ ଭୁଲ ନାହିଁ ହେଲା, ଦେଖେଛି ମୁଁ ଭିଡ଼ିଓ କରୁଥିଲି, ତୁ ଅଚାନକ ଦେଖା ହେଲୁ ହେଲା, ତ ମୁଁ କ'ଣ କରିବି କହ?
ଭାଇ କିଏ?
କ'ଣ କହିଲୁ? ଟିକେ ତ ଦେଖା, ମୁଁ ଜାଣିଛି ତୁ ଭାଇ ବୋଲି, ମୁଁ ଆଇଲି ତୁ ଭାଇ ନଥିବୁ ବୋଲି, ମୁଁ ଆଇଲି ଘର ଲୋକ ସହିତ ବୋଲି।
ଆପଣ ଭାଇ କିଏ?
ସେ ଭାଇ ଶଳା କାହା ସହିତ ଯିବେ?
କୋଉଠୁ ଆସ?
କାହା ସହିତ ଯିବୁ?
ମା କା
ମା କାଇଁ ଯାଇ?
ହଁ,
ହଉ, ମୁଁ ଜାଣିନଥିଲି ଭାଇ ତୁ ଦେଖା ହବୁ ହେଲା, ଦେଖାଇଛି ମୁଁ ଭିଡ଼ିଓରେ କଥା କହୁଛି ଆଉ।
କୋଉ ପଟେ ଆଇଲ କିରେ?
ଆଉ ଏପଟେ ଆଇଲୁ ଆଉ।
ନାଇଁ, ହେଠୁ ଚାଲି ଚାଲି ଆଇଲ।
ତ ହେଲେ ଭାଇମାନେ, ତ ଫାଇନାଲି ଆମେ ଉଭାଡ଼ୁ ବାହାରି ଆସିକି ପୁଣି ଯାଉଛୁ ମାର୍କେଟ ଆଡ଼େ, ଯେଉଁଠି ମୀନା ବଜାର ଫିନା ବଜାର ପଡ଼ିଛି, ଠିକ୍ ଅଛି।
ଜହ୍ନ ଟିକେ ଯାଇ ଜହ୍ନ ପୁରା ସାଇନ୍ କରୁଛି।
ତ ଆଉ ଏପଟେ ତ ଲୋକମାନେ ସାଇଡ଼୍ ଯାଉଛନ୍ତି ଚାଲି ଚାଲିକି, ଆମେ ବି ଯାଉଛୁ ଆଉ। ଚାଲନ୍ତୁ ମାର୍କେଟ ପାଖକୁ ଯିବା, ଦେଖିବା କ'ଣ ଖାଇବା ପିଇବା କରିବା। ଆଉ ଦିନେ ଖାଇବା ପିଇବାର ଭିଡ଼ିଓ କରିବି, ତ ଯାହା ଫୁଡ଼୍ ବ୍ଲଗର ରହିବ ସେଇଟା ଦିନ। ଠିକ୍ ଅଛି, ଆଜି ମାର୍କେଟ ଦେଖାଇ ଦେଉଛି ଆଉ।
ମାରିଦେ। ଇଏ ଭାଇ ସୁଲେସଟା ଫିଟିଗଲା।
ମନେ ରଖିଦେବି। ତ ଆମେ ଆସି ଚାଲିକି ବହୁତ ସମୟ ପରେ ପୁରା ଦୁଇ ହାତ ପୁରା ହାଲତ ଖରାପ ନାଇଁ ରାଙ୍ଗୁ।
ହାଲତ ଖରାପ।
ତ ହାଲତ ଖରାପ ଚାଲିକି ବହୁତ ଦୂର। ତ ଏବେ ଆମେ ଫାଇନାଲ୍ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଛୁ ଆଉ, ଠିକ୍ ଅଛି। ତ ମନ୍ଦିର ପାଖରେ ପହଞ୍ଚିଛୁ, ତ ଯିବୁ ଏବେ ମାର୍କେଟ ବୁଲି। ମାର୍କେଟ ଏପଟେ ସିଧା ରାସ୍ତା, ତ ଯିବୁ ସେପଟେ ଆଉ। ତ ମନ୍ଦିର ଜଷ୍ଟ ଫ୍ରଣ୍ଟରେ ଠିଆ ହେଇଛୁ। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ଯେଉଁ ମନ୍ଦିର କହୁଛି, ମାର୍କେଟ ଆଡ଼େ। ତ ଦେଖନ୍ତୁ ଭାଇ, ଆମେ ଯାଉଛୁ ପୁରା ମେନ୍ ରୋଡ଼ରେ। ତ ଦେଖନ୍ତୁ ସେଇଟା ମେନ୍ ରୋଡ଼, ମେନ୍ ରୋଡ଼ ସାଇଡ଼୍ରେ ଏମିତି ଦୋକାନ ବଜାର ପଡ଼ିଛି ଆଉ, ସବୁ ଖାଇବା ଷ୍ଟଲ୍ ଗୁଡ଼ା ଆଉ ଘର ସଜାଇବା ପାଇଁ ଫୁଲଦାନୀ ସବୁ ଫୁଲ ଗୁଡ଼ା ଏପଟେ ପଡ଼ିଛି। ଆମେ ଯାଉଛୁ ଗେଟ୍ ପାଖକୁ, ଯେଉଁଟା ଆକ୍ଚୁଆଲି ଲେଖା ହେଇଛି ମା ହିଙ୍ଗୁଳା ଗେଟ୍, ତ ସେପଟେ ଯାଉଛୁ। ଷ୍ଟେଜ୍ ଯୋଉଠି, ଠିକ୍ ଅଛି, ଯେଉଁଠି ନୃତ୍ୟ କାମ ଷ୍ଟାର୍ଟ କରାହେଉଛି ସେପଟେ ଯାଉଛୁ। ତ ଦେଖନ୍ତୁ ଏ ଫୁଲ ଭଲ ଭଲ ସବୁ ଫୁଲ ଅଛି ଘରରେ ସଜାଇବା ପାଇଁ।
ଘରେ ଯିବାର ଘରେ କାନ୍ଥରେ ଘର ଉପରେ କିରେ ହେଇଯିବେ।
ରହରେ ଭାଳ।
କଟିଗଲା।
ତ ଚାଲ ଯିବା ଆଉ ସେଇଠି ଆଉ। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ଗେଟ୍। ତ ସେଇଟା ହେଉଛି ମେନ୍ ଗେଟ୍, ଯେଉଁଟା ଶ୍ରୀ ଶ୍ରୀ ହିଙ୍ଗୁଳା ଠାକୁରାଣୀ ଯାତ୍ରା 20ତମ ଲୋକ ମହୋତ୍ସବ ହେଉଛି ଏଠି। ଠିକ୍ ଅଛି, ଏଥର 20ତମ ହେଇଯାଉଛି। ତ ଏଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍, ମାନେ ଓଡ଼ିଶା ନୃତ୍ୟକୁ, ମାନେ ଓଡ଼ିଶା କାର୍ଯ୍ୟକୁ ନୃତ୍ୟକମ ଦର୍ଶା ହେଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ସଜା ହେଇଛି ଗେଟ୍ଟାକୁ। ଦେଖ, ପୁରା ଦେଖ ଭାଇ, ସୋଲରେ ବନା ହେଇଛି ବୋଧେ ନା କାଠବୋର୍ଡ଼ରେ। ଦେଖନ୍ତୁ, ସେପଟେ ଏଇଟା ହେଉଛି ଏଣ୍ଟ୍ରି, ମାନେ ଯେଉଁମାନେ ନୃତ୍ୟ କାମରେ ଭାଗ ନେଉଛନ୍ତି ସେଇଟା। ତ ସେପଟେ ଏ ହେଉଛି ଏଣ୍ଟ୍ରି। ତ ଚାଲନ୍ତୁ ଆମେ ଯିବା ସେପଟ ଗେଟ୍ରେ ଆଉ। ତ ହ୍ୟାଲୋ ଭାଇମାନେ, ତ ଦେଖନ୍ତୁ, ଆମର ଏଠି ସବୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ସୁବିଧା ରହିଛି ଆମର ଏଠି। ଠିକ୍ ଅଛି। ତ ଫାଷ୍ଟ ଏଡ଼୍ ଯାହା ବି ଯାହା ତ ମୋର ବି ହାତ କଟି ଯାଇଥିଲା, ଦେଖନ୍ତୁ, ତ ମୋ ହାତ ବି କଟି ଯାଇଥିଲା, ତ ଏଇ ଟେଣ୍ଟରୁ ଲାଗିକି କଣ୍ଟା କଣ୍ଟି। ଠିକ୍ ଅଛି। ତ ଏଠି ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି ତ ଆଉ ନାଇଟ୍ରେ। ଠିକ୍ ଅଛି। ତ ଦେଖନ୍ତୁ, ଆମ୍ବୁଲାନ୍ସ ବି ଅଛି ଏମର୍ଜେନ୍ସି ପାଇଁ ଯାହା ବି କିଛି ହେଇଗଲେ। ତ ଚାଲନ୍ତୁ ବୁଲିବା, ଏବେ ବୁଲାବୁଲି କାର୍ଯ୍ୟକ୍ରମ କରିବା ଆଉ। ଠିକ୍ ଅଛି, ଚାଲ। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଦେଖ ମାର୍କେଟ ଭିତରକୁ ଏବେ ଏଣ୍ଟ୍ରି କରିଦେଇଛୁ। ତ ଭାଇ, ଧୂଳିରେ ପୁରା ମୁଁ ପୁରା ଅବସ୍ଥା ଖରାପ, ଦେଖନ୍ତୁ ପ୍ରବଳ ଧୂଳି ଉଡ଼ୁଛି। ତ ଭାଇ ମାସ୍କ ଫାସ୍କ ପିନ୍ଧନ୍ତୁ, ମୁଇଁ ତ ବାକି ମାସ୍କ ପିନ୍ଧୁନି ଆଉ ଆମେ ବି ମାସ୍କ ବି ପିନ୍ଧୁନୁ, ଯାତ୍ରା ଏନ୍ଜୟ କରୁଛୁ ଆଉ ଧୂଳି ଖାଇକି ଆଉ। ତ ଦେଖନ୍ତୁ, ଏଠି ଏମିତି ଦୋକାନ ବଜାର ପଡ଼ିଛି, ଷ୍ଟେସନାରୀ ଦୋକାନ, ଚପଲ ଦୋକାନ, ନିଜ ଘର ସାମଗ୍ରୀ ଜିନିଷପତ୍ର ଆଉ ସବୁ ଏସବୁ ପଡ଼ିଛି। ତ ଦେଖନ୍ତୁ, ଏମିତି କିଛି ଦୋକାନ ଫୋକାନ ବାସନ ଫାସନ ପଡ଼ିଛି। ଚାଲନ୍ତୁ ସେପଟ ଲାଇନ୍କି ଯିବା। ତ ଦେଖନ୍ତୁ, ଏଠି ଧୂପକାଠି ଫୁପକାଠି ସବୁ ବିକ୍ରି ହେଉଛି, ମାନେ ଘରେ ହୋମ୍ ମେଡ଼୍ ଗୁଡ଼ା ଏଗୁଡ଼ା ମତେ ଲାଗୁଛି। ଠିକ୍ ଅଛି, ଦେଖନ୍ତୁ ଭଲ ବାସ୍ନା ହେଉଛି ଆଉ। ତ ଦେଖନ୍ତୁ, ଇଏ ହେଉଛି ବହୁତ ଲୋକ ଭାଇ ପ୍ରବଳ। ଏଠି ସୋଡ଼ା ଫୋଡ଼ା ମିଳୁଛି, ସୋଡ଼ା ଫୋଡ଼ା।
ଘରେ
ତ ଝିଅ ପିଲାମାନଙ୍କ ପାଇଁ ତ ଭାଇ ଯାତ୍ରାରେ ସବୁ କିଛି ଆଭେଲେବୁଲ୍, କିନ୍ତୁ ଆମ ପୁଅ ପିଲାମାନଙ୍କ ପାଇଁ କିଛି ନାହିଁ ଆଉ ନାଇଁ।
ଖଡ଼ି କିଣିବି କହିବା ପାଇଁ।
ତ ଖଡ଼ି କହୁଛି ଚୁଡ଼ି କିଣିବି, ଚୁଡ଼ି କିଣିବୁ ନାଇଁ ସତକିରା? ବା ଏଠି କିଣିବା କୁଆଡ଼େ ଗଲା ସେ? ଏ ଚୁଡ଼ି କିଣିବୁ ବା, ଏ କିଣିବା ଆଗ ଆଗ ଚୁଡ଼ି ଦି ପଟ ଦେବୁ। ଆ ସେ କନଫ୍ୟୁଜନ, ତୁ ଦି ପଟ ଦେ ଦେ, ଆଗ ଦି ପଟ ଦେ। ଭାଇ ପିଲା ସଜା ଯାଉଛି, କଣ ହେଲା? ଖଡ଼ି ଦେବ ବୋଲି କହୁଥିଲା, ପଳେଇ ଆଇଲା। ତ ଚାଲନ୍ତୁ, ଦେଖ ଚାବିରିଙ୍ଗ ମାନେ ପୁରା ହଁ ମାନେ ଲେଖି ଲେଖି ହେଉଛି ଚାବିରିଙ୍ଗରେ, ମାନେ ନିଜ ନାଁ ଚାହୁଁଛୁ ଲେଖିବା ପାଇଁ। ତ ଦେଖନ୍ତୁ, ଚାଲ ଦେଖିବା ଚାଲ। ତ ଦେଖନ୍ତୁ, ଏଇ ପଛ ପଟେ ନାଁ ଲେଖିପାରିବେ, ପଛ ପଟେ ସେଠି ମେସିନ୍ ଅଛି, ମେସିନ୍ରେ ଦେବ ଆଉ। ଦେଖନ୍ତୁ, ଦେଖନ୍ତୁ, ସେଇଟା ଚାପିଦେବେ, ନାଁ ହେଇଯିବ ଆଉ।
କଷ୍ଟମର ପଳେଇବେ ଏତେ ସମୟ ଲେଟ୍ ହେଲେ ମୁଁ ତ ରହିପାରିବିନି।
ଦେଖିଲେ, ସେ କ'ଣ ଜରି ଫରି ଦେଇକି କଲର୍ ଫଲର୍ ଦେଉଛନ୍ତି ଆଉ। ହଉ ଚାଲ ଯିବା ଆମେ, ସେ ତାଙ୍କର ବନାନ୍ତୁ। ବୁଝିଲେ, ଚାଲ ଆମେ ଯିବା ଆଗକୁ। ତ ଏଠି ଲେଡ଼ିଜ୍ ମାନଙ୍କର ଭ୍ୟାନିଟି ଫ୍ୟାନିଟି ଗୁଡ଼ା ସବୁ ମିଳୁଛି ଆଉ। ମସ୍ତ ଦେଖ ଡିଜାଇନ୍ ଫିଜାଇନ୍ ଅଛି। ଦେଖନ୍ତୁ, ଏଠି ଆପଲ୍ ୱାଚ୍ ମିଳୁଛି। ଏ ଆପଲ୍ ୱାଚ୍ ମିଳିବେ ହେଇଯିବେ, ଆପଲ୍ ୱାଚ୍ଟା ନା। ଦେଖନ୍ତୁ, ମସ୍ତ ଭଲ ଭଲ ୱାଚ୍ ମିଳୁଛି, ମାନେ କିଛି ଦିନ ପାଇଁ ୱାଚ୍ ବ୍ୟବହାର କରିବା ପାଇଁ ନାଇଁ, ଦିନଟା ପାଇଁ ନା। ଏଇଠି ଗୋଟେ ନବାରେ, ଏଇଠି ଗୋଟେ ନବା ଆସିଲା ସେ ଯୋଉ ଚାବି ରିଙ୍ଗ, ମାନେ ଚାବି ଷ୍ଟାଣ୍ଡ ଭଳିଆ ପାଇଁ।
କିରା ଏଇଟା ଟିକେ ଦେଖେଇଦିଅ
ଦେଖନ୍ତୁ,
ରଖିବା ପାଇଁ କୋଉଠୁ କୋଉଠୁ ଚାଲ ଯାଉ ହେଲେ।
ଲାଇଟ୍ ବୋତଲ ଭିତରେ ଲାଇଟ୍ ବର୍ତ୍ତି ନା, ମାନେ ଶହ ଆଉ ଗୋଟେ ଶହ ଆଉ। ହଁ, ନବା। ତ ଚାଲନ୍ତୁ ଦେଖିବା, ବହୁତ ଲୋକ ତ ଏଠି ଟାଟୁ ଫାଟୁ ବି କରୁଛନ୍ତି। ଟାଟୁ ଭାଇ କାଟୁଛି, କାଟୁଛି। କଣ କଣ କଣଟା ଲେଖୁଛ ଦେଖି? କିଛି ତ୍ରିଶୂଳ ବନାଉଛ? ତ୍ରିଶୂଳ। ତ ଭାଇ ଆମର ତ୍ରିଶୂଳ ବି ସବୁ ବନାଉଛନ୍ତି ଆଉ। ତ ଚାଲନ୍ତୁ ଯିବା ଆଗକୁ, ଭାଇ ବନାଉଛନ୍ତି ଆଉ। କହିଲେ କହିଲେ କମ୍ କମ୍ କାଟୁଛି।
ଏ ଭଉଣୀକି ଟିକେ ଦେଖେଇଦିଅ ଗୋଟେ
ଓହୋ, କୁହୁଳାରା ଟିକେ ଦେଖେଇଦେ କୁହୁଳାରା।
ହଁ, କୁଳା ଖାଇବା, ଆସ କୁଳା ଖାଇବା ଆସ, ଆମ ଖାଇବା ଆସେ।
କୁହୁଳା ଖାଉଛୁ ଏଠେ।
ଭିଡ଼ିଓ କର ଖାଅ ଖାଅ।
ହଁ, ତ ଚାଲନ୍ତୁ ଆଜି କୁଳା ଖାଇବା।
ଇଆଡ଼େ କୁହୁଳାଟେ ଦେଲ।
ଦିଅ ଭାଇ ଗୋଟେ
କୁଳାଟେ
କୁଳାଟେ, କୁଳାଟେ ଦିଅ ଟିକେ, ଭଲ ଭଲ କି ଦିଅ ହେଲା, ଯଦି ପାଟି ଫାଟି ଲାଖିଯିବ।
ଭଲ ଏଇଟା କୁହୁଳାଟେ ଦିଅ।
ତ ଭାଇ ଦିଅନ୍ତୁ କୁଳାଟେ, କୁଳା nitrogen
nitrogen, liquid nitrogen, liquid nitrogen.
nitrogen nitrogen ଦିଅନ୍ତୁ ଗୋଟେ।
ଧର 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 ଧର।
ଅଛି କି ନାଇଁ ମୋ ନାଗି।
ଭାଇ ଦେଖ, ଏଇଟା ଜଲ୍ଦି ଖାଇଦେଲା ନା।
ତ ଆଣନ୍ତୁ, ଭଲ ଲାଗିଲା। ଏଇଟା କ'ଣ କୋଉ କୋଉଠି ଦେଇଥିଲେ କେଜାଣି? ଏଇଟା କ'ଣ କୋଉ biscuit?
ଆଉ ଯୋଉ
happy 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 biscuit ଦେଇଥିଲେ ନାଇଟ୍ରୋଜେନ୍ ମିଶେଇକି। ଆଉ ତ କୁଳା କ'ଣ କୁଳା କୁଳା।
କୁଳା ଖାଇଦେଲେ।
ତ ଭାଇ କୁଳା ବିସ୍କୁଟ ଖାଇଦେଲୁ। ତ ଚାଲନ୍ତୁ ଯିବା ଏବେ ଝାଲମୁଢି ଖାଇବା, ଝାଲମୁଢି ଖାଇବା।
କୁଳା ଆମର ବାହାରି ପଡିଲା ଟିକେ।
ଏଇଠି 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 ଏଇଠି।
କୋଉଟା? ଏଇଟା ବାବା 30 ଟଙ୍କାର 3 କେଜି ଦେ।
ହଁ, ତ ଚାଲନ୍ତୁ ଭାଇ। 30 ଟଙ୍କାରେ 3 କେଜି ଭାଇ, ପେଟ ନାହିଁ ବି ଆମର। ତ ଭାଇ ଚାଲନ୍ତୁ, ସେଟା ମସ୍ତ ଝାଲମୁଢି ଖାଇବା। ଭାଇ ଆମର ତିନିଟା ଦିଅ। ସକାଳ ଆଇଥିଲୁ ହେଲା, ତ ଟେଷ୍ଟ ଲାଗିଲା ବୋଲି ଆଇଲୁ। ଆଜି ଅଧିକା ଦେଇଥିବ ହେଲା, କହିଲେ ଅଧିକା ଦେଇଥିବ ଟିକେ ଆଜି।
ଅଧିକା ଭାଇ ଟିକେ ହେଲେ ଦିଅ।
ହଁ, ଟିକେ ଦିଅ ଆମ ପାଇଁ ତିନିଟା ବନ। ତ ଭାଇ ଦେଖନ୍ତୁ, ଆମ ପାଇଁ ଏବେ ଝାଲମୁଢି ବନେଇବେ, ତ ସ୍ପେଶାଲ ଝାଲମୁଢି। ତ ଭାଇ ଆମ ପାଇଁ ଏବେ ଝାଲମୁଢି ବନାଉଛନ୍ତି, ଦେଖନ୍ତୁ।
ୟାର ପଟେ ହଁ।
କେମିତି ନାଗୁଛି?
ଖଟା ମିଠା
ବଢିଆ ଲାଗୁଛି। ପଇସା ବସୁଲୁ? କେତେ ଟଙ୍କା ଦେଇଛ?
30 ଟଙ୍କା।
ଜମା?
ଆମ ପାଇଁ ସ୍ପେଶାଲ ହବ 30 ଟଙ୍କା।
ଓହୋ,
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା? ଇଏ ମା, ତମେ ତମେ ନୁଚି ପଡୁଛ ଯେ।
ନାଇଁ, ମୋର ମାଗଣା।
ଦେଖନ୍ତୁ, ଏଠି ସବୁ କାଠରେ ବନାଯାଇଥିବା ଫର୍ଣ୍ଣିଚର ଜିନିଷ ଗୁଡ଼ା ସବୁ ଏଠି ଅଛି। ମସ୍ତ ମସ୍ତ ସଜା, ବଢ଼ିଆ ବନା ହେଇଛି। ନାଇଁ ବାଉଁଶରେ ନା ବାଉଁଶରେ।
ବେତ।
ବମ୍ବେ ଲଡୁ, ବମ୍ବେ ଲଡୁ, ବମ୍ବେ ଲଡୁ।
ବେତ।
ତ ସିଆଡ଼େ ଫଙ୍କସନ୍ ଚାଲିଛି। ଭାଇ ଭାଙ୍ଗିବନି, ଭାଙ୍ଗିବନି ବେ, ବାଉଁଶଟା ଭାଙ୍ଗିଯିବ।
ଭାଙ୍ଗିଯିବ। ତୋରା ବେ।
ଭାଇ ଆମେ ଆସୁ ପାଟି ଥଣ୍ଡା କରିବା ପାଇଁ, ତ ଆମେ ଖାଉଛୁ ନଟିଲୁ। ଦେଖ ଧରେ ଟିକେ ନଟିଲୁ, ମାନେ ସାଙ୍ଗେ ସାଙ୍ଗେ ଫିଟେଇ ସାରିଲା ମାନେ ତମକୁ କଟରେ ହେଇଛି।
ହୁଁ।
ତ ଚାଲନ୍ତୁ ଫିଟେଇ ଖାଇବା। ଆଉ ଭଲ ଲାଗୁଛି ଓପି।
ହୁଁ, ପୁରା ଓପି।
ତ ଚାଲନ୍ତୁ ଖାଇବା। ଆଉ ତ ଭାଇ ଦେଖନ୍ତୁ, ଛୋଟ ପିଲାମାନେ ପୁରା ତାଙ୍କର ବୋଟିଂ କରୁଛନ୍ତି, ଆଉ ବୋଟିଂ ରାଇଡ୍। ଆଉ ତାଙ୍କ ପାଇଁ ମୋର ଗୋଟେ ବଢ଼ିଆ ମାନେ ମିଳିଯାଉଛି, ମାନେ ଚାନ୍ସ ଗୋଟେ ମିଳିଯାଉଛି ଆଉ ଯାତ୍ରାରେ ଏପରି ବୋଟିଂ କରିବା ପାଇଁ। ଆଉ ଗୋଟେ ବଡ଼ ବଡ଼ ବୋଟିଂ ନା, ତ ସେଠି କରିପାରିବେନି। ଏଠି ଛୋଟ ପିଲାମାନେ କରୁଛନ୍ତି ଏଠି ବଇକି। ଆଉ ଛୋଟମାନଙ୍କ ଦୋଳି ଦେଖ। ତ ମୁଁ ଆଉ ଦିନେ ବ୍ଲଗ୍ କରିବି, ତ ସେଠି ଖାଇବା ପିଇବା ଯାହା ବି ପଡ଼ିଛି ଯାଇ ସେଇଟା ଟେଷ୍ଟ କରିବା ଅଛି। ଆଉ ଦୋଳି ଫୋଳି ବି ଟେଷ୍ଟ କରିବା। ଆଉ ଅଛି ବହୁତ ବଡ଼ ବଡ଼ ଦୋଳି ପଡ଼ିଛି, ଦେଖେଇବି ଆପଣଙ୍କୁ, ଦେଖେଇବି ଆଉ ନେକ୍ସଟ ଭିଡ଼ିଓରେ। ଆଉ ଠିକ୍ ଅଛି, ତ ଚାଲନ୍ତୁ ଆଉ ଦେଖିବା ମାର୍କେଟ ଫାର୍କେଟ ଦେଖିବା ରାସ୍ତାରେ ଗଲାବେଳେ। ଠିକ୍ ଅଛି, ତ ଚାଲ। ତ ଭାଇମାନେ, ତ ଆମେ ଏବେ ଏଇଟା କ'ଣ ଚିକେନ୍ ଟିକେ ନା ଆଉ ଚିକେନ୍ କବାବ ପନିର ଟିକେ, ହଁ ପନିର କବାବ କିଳା। ତ ଚାଲ ଖାଇବା ଏବେ। ଆଉ ଦେଖନ୍ତୁ, ଭଲ ସଜେଇକି ଦେଇଛନ୍ତି ଭାଇ, ପୁରା ଫ୍ରାଏ କରିକି ନା ଭଲ ଟେଷ୍ଟ ଲାଗୁଛି। ହଉ ଠିକ୍ ଅଛି, ଚାଲନ୍ତୁ ଖାଇବା। ଆଉ ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମର ବୁଲାବୁଲି ଟିକେ ଖତମ ହେଇଛି। ତ ଚାଲନ୍ତୁ ଯିବା ଏବେ ଓଡ଼ିଶୀ ଡ୍ୟାନ୍ସ ଦେଖିବା। ସେଇଟା ଓଡ଼ିଶୀ ଡ୍ୟାନ୍ସ ହେଉଛି, ତ ସେଇଠି ଓଡ଼ିଶୀ ଡ୍ୟାନ୍ସ ଦେଖିବା କିଛି ସମୟ, ତାପରେ ଘରକୁ ଯିବା ଆଉ ବାହାରି। ଆଉ ଠିକ୍ ଅଛି, ତ ଚାଲନ୍ତୁ। ଯୋଉ ଦେଖା ହେଲା, ଦେଖ ଚଷମା ପିନ୍ଧିକି
ଦେଖାଗଲା ଗୋଟେ ଛୁଆଟେ ହଜି ଯାଇଛି ଯାତ୍ରାରେ।
ହଜିବୁ ଯାଇକି ଆମ ପାଖକୁ ଆଇଲା ଭାରି। ଆଉ ଯାବେ ଯା, ତୋ ମା ପାଖକୁ ଯା, ହଜିବୁ ନରେ। ତ ଚାଲନ୍ତୁ ଆମେ ଦେଖିଦେବା ଏବେ ବାହାରିଲୁ ପୁଣି ମାର୍କେଟ ଭିତରକୁ। ତ ମାର୍କେଟ ଭିତରେ ଦେଖି ଦେଖି ଯିବା ଆଉ, ଠିକ୍ ଅଛି। ତ ଚାଲନ୍ତୁ, ଏବେ ମାର୍କେଟ ଭିତରକୁ ପୁଣି ପଶି ଆସିଲୁ। ତ ମାର୍କେଟ ଏବେ ବି ଭିଡ଼ ଛାଡ଼ିନି, ଟାଇମ୍ ହେଲାନି 9ଟା 9:30 ପରେ ଆଉ। ଚାଲନ୍ତୁ ଦେଖିବା ଚାବି ରିଙ୍ଗ ଫାବି ରିଙ୍ଗ ଦେଖିବା ଆଉ ଉଳେଇବା ପାଇଁ, ମାନେ ଚାବି ଷ୍ଟାଣ୍ଡ। ଠିକ୍ ଅଛି, ଚାଲ। ଏଗୁଡ଼ା ହେଇଛି ଏଇଟା ଉଳେଇବା ପାଇଁ ନା ଏଇଟା ଏଇଗୁଡ଼ା ନାଇଁ ଉଳେଇବା ପାଇଁ। ତ ଏଇପରି ଦେଖୁଛୁ କିଛି ନେବା ପାଇଁ ଆଉ। କେତେ ଭାଇ ପ୍ରାଇସ୍ ଅଛି? ଭାଇ, କେତେ ପ୍ରାଇସ୍ ଅଛି ଏଗୁଡ଼ା? 120।
ମହାଭାରତର ଯୋଉ ପାର୍ଟଟା।
ହ୍ୟାଲୋ। ତ ଭାଇମାନେ, ତ ଫାଇନାଲି ଆମେ ଏବେ ମେନ୍ ରୋଡ଼କୁ ବାହାରି ଗଲୁ ନା। ତ ଦେଖନ୍ତୁ ମନ୍ଦିର ବ୍ୟାକ୍ ସାଇଡ଼୍, ତ ବହୁତ ସୁନ୍ଦର ଲାଗୁଛି ନା ଭାଇ, ଲାଇଟ୍ରେ ପୁରା ମସ୍ତ ଲାଗୁଛି। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ମାର୍କେଟ ବୁଲାବୁଲି ସାରିକି ଏବେ ଯାଉଛୁ, ବାହାରୁଛୁ ଘରକୁ ଯିବା ପାଇଁ, ଠିକ୍ ଅଛି। ତ ଏବେ ଯାଉଛୁ ଆମେ ପାର୍କିଂ। ତ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଲାଗୁଛି ଏବେ ମନ୍ଦିର ବ୍ୟାକ୍ ସାଇଡ଼୍, ମାନେ ସାଇଡ଼୍ ଗେଟ୍ରେ ବହୁଛୁ, ଠିକ୍ ଅଛି। ତ ମାର୍କେଟ ବି ବହୁତ ସବୁ ବହୁତ ବୁଲାବୁଲି ସରିଲା, ଏବେ ହେଲାଣି 10ଟା ପାଖାପାଖି। ତ ଏବେ ଚାଲି ଚାଲି ଗଲାକୁ ବି 10ଟା ହେଇଯିବ। ତ ଚାଲନ୍ତୁ ଆମେ ଯିବା ଏବେ, ଠିକ୍ ଅଛି। ତ ଚାଲ, ତ ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ତ ନେକ୍ସଟ ଭିଡ଼ିଓରେ ଆମର ଫୁଡ଼୍ ବ୍ଲଗିଂ ଉପରେ ରହିବ ଓ ଦୋଳି ଫୋଳି ଯାହା ବି ଅଛି, ଠିକ୍ ଅଛି। ତ ଚାଲନ୍ତୁ, ଚାଲ, ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି ଆଉ।
ଟାଟା।